ପୁଣି ଥରେ ନେଇଯାଉଛୁ ବିଧାନସଭା ପରିସରକୁ, ଯେଉଁଠାରେ ଆମେ ଆଗରୁ ମଧ୍ୟ କହିଥିଲୁ ବିରୋଧୀମାନେ ବର୍ତ୍ତମାନ ତୈଳ ଦର ବୃଦ୍ଧି ପ୍ରତିବାଦରେ ପ୍ରତିବାଦ କରୁଛନ୍ତି ଏବଂ ଯାହା ପୂର୍ବରୁ ସୂଚନା ଥିଲା ସାଇକେଲରେ ସେମାନେ ଆଜି ଆସିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସେ ଅନୁସାରେ ଆଜି ସାଇକେଲକୁ ଆସୁଛନ୍ତି ବିଧାୟକମାନେ। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ତାରାପ୍ରସାଦ ବାହିନୀପତି ସାଇକେଲରେ ଆସିଛନ୍ତି ଏବଂ ଏଭଳି କଂଗ୍ରେସର ସବୁ ବିଧାୟକମାନେ ଆଜି ସାଇକେଲରେ ଆସିବାକୁ ନିଷ୍ପତ୍ତି ନେଇଛନ୍ତି, ଯେହେତୁ ବର୍ତ୍ତମାନ ପେଟ୍ରୋଲ ଦର, ଡିଜେଲ ଦର ହୁ ହୁ ହୋଇ ବଢି ବଢି ଚାଲିଛି ଏବଂ ତାକୁ ପ୍ରତିବାଦ କରି ଆଜି ବିରୋଧୀମାନଙ୍କ ତରଫରୁ ଏଭଳି ପ୍ରତିବାଦ କରାଯାଉଛି ଏବଂ ସାଇକେଲରେ ସମସ୍ତେ ଆସୁଛନ୍ତି ବିଧାନସଭା ପରିସରକୁ, ଯେହେତୁ ତୈଳ ଦର ବୃଦ୍ଧି ପାଇଛି। ଏବଂ ଯଦି ଆମେ ବର୍ତ୍ତମାନର ସ୍ଥିତି କହିବା, ମାଲକାନଗିରିରେ ପେଟ୍ରୋଲ ଦର 100 ଟଙ୍କା ଛୁଇଁଲାଣି। ମହେଶ, ଯେଉଁ ସୂଚନା ଆପଣ କିଛି ସମୟ ତଳେ ଦେଉଥିଲେ, ତୈଳ ଦର ବୃଦ୍ଧି ପ୍ରତିବାଦରେ ସାଇକେଲରେ ଆସୁଛନ୍ତି ବିଧାୟକମାନେ, କଣ କହୁଛନ୍ତି ସେମାନେ? ତୈଳ ଦର ବର୍ତ୍ତମାନ 100 ଟଙ୍କା ଛୁଇଁଲା ମାଲକାନଗିରିରେ ଏବଂ ସାଧାରଣ ପେଟ୍ରୋଲ 96 ଟଙ୍କା 31 ପଇସା ଥିଲା, କିନ୍ତୁ ପେଟ୍ରୋଲ ବର୍ତ୍ତମାନ ଏକ୍ସଟ୍ରା ପ୍ରିମିୟମ 99 ଟଙ୍କା 46 ପଇସା ପହଞ୍ଚିଛି। ଏବଂ ରାଜ୍ୟର ରାଜଧାନୀ କଥା କୁହନ୍ତୁ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ 92 ଟଙ୍କା ପାର କରିସାରିଲାଣି ପେଟ୍ରୋଲ ଦର। ଯେଉଁ ପେଟ୍ରୋଲ ଦର 60ରୁ 65 ଟଙ୍କା ରହୁଥିଲା, 70 ଟଙ୍କା ରହୁଥିଲା, ବର୍ତ୍ତମାନ ତାହା 100 ଟଙ୍କା ପାଖାପାଖି ଛୁଇଁଲାଣି ଏବଂ ଧୀରେ ଧୀରେ ପେଟ୍ରୋଲ ଦର ବଢୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଜି ବିରୋଧୀମାନେ। ଏବଂ ଆଜି ବିଧାନସଭାକୁ ସେମାନେ ସାଇକେଲରେ ଆସିବା ପାଇଁ ପୂର୍ବରୁ ନିଷ୍ପତ୍ତି ନେଇଥିଲେ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ବିଧାନସଭାକୁ ବିଧାୟକମାନେ କଂଗ୍ରେସର ସାଇକେଲରେ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି ପେଟ୍ରୋଲ ଦର ବୃଦ୍ଧିକୁ ନେଇ। ଏହାକୁ ନେଇ ମଧ୍ୟ ଆଜି ଗୃହ ସରଗରମ ହୋଇପାରେ, ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ରହୁଛି। ତେବେ ବର୍ତ୍ତମାନ ସାଇକେଲରେ ଆସୁଛନ୍ତି, ଯେହେତୁ ପେଟ୍ରୋଲ ଦର ବଢୁଛି ହୁ ହୁ ହୋଇ, ତାକୁ ବିରୋଧ କରି ବିଧାୟକମାନେ ସାଇକେଲରେ ଆସିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସାଇକେଲରେ ଆସୁଛନ୍ତି ଗୃହକୁ। ପେଟ୍ରୋଲ ଦର ଅହେତୁକ ଭାବେ ବଢି ବଢି ଚାଲିଛି। ମହେଶ, ଯାହା ସୂଚନା ଥିଲା ସେ ଅନୁସାରେ ବିଧାୟକମାନେ ଆସୁଛନ୍ତି ସାଇକେଲରେ, କଣ ପ୍ରତିକ୍ରିୟା ଆସୁଛି ସେମାନଙ୍କଠାରୁ?
ଦେଖନ୍ତୁ, ଏ ସମ୍ପର୍କରେ କଂଗ୍ରେସ ତରଫରୁ ଗୋଟେ ମୁଲତବୀ ପ୍ରସ୍ତାବ ଦିଆଯାଇଛି ଯେ ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି ତାର ପ୍ରତିବାଦରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଅଧିରାଜ ପାଣିଗ୍ରାହୀ ବର୍ତ୍ତମାନ ବିଧାନସଭାକୁ ସାଇକେଲରେ ଆସୁଛନ୍ତି। ଏବଂ ତାଙ୍କର କହିବା କଥା ଯେ ଅନ୍ୟ ରାଜ୍ୟ ଛତିଶଗଡ଼ ଯେହେତୁ ଗତକାଲି ପାଖାପାଖି 12 ଟଙ୍କା ପେଟ୍ରୋଲରେ ଏବଂ ଡିଜେଲରେ 4 ଟଙ୍କା ହ୍ରାସ କରିଛନ୍ତି, ତ କାହିଁକି ରାଜ୍ୟ ସରକାର ଭ୍ୟାଟ କମାଉନାହାନ୍ତି ଏବଂ ଉଭୟ ଏଥିପାଇଁ ଯୋଉ ତୈଳ ଦର ବୃଦ୍ଧି ହେଇଛି କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟୀ, ତେଣୁ ସେମାନେ ହିଁ ରେଟ୍ କମ କରନ୍ତୁ। ଏ ସମ୍ପର୍କରେ ଏକ ମୁଲତବୀ ପ୍ରସ୍ତାବ ମଧ୍ୟ କଂଗ୍ରେସ ତରଫରୁ ଦିଆଯାଇଛି। ତେଣୁ ଆଜି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇକି ଗୋଟେ ସରଗରମ ଆଲୋଚନା ହେବ। କଂଗ୍ରେସର ଯୋଉ ମୁଲତବୀ ପ୍ରସ୍ତାବ ବାଚସ୍ପତି ଗ୍ରହଣ କରିଥିଲେ ଏବଂ ବିଧାୟକ ତାଙ୍କର ଯେହେତୁ ପ୍ରତିବାଦ ମଧ୍ୟ ସେମାନେ କରିଛନ୍ତି, ଏ ସାଇକେଲ ଯୋଗେ ବିଧାନସଭାକୁ ଆସିଛନ୍ତି, ତେଣୁ ଏହାକୁ ନେଇକି ସାଧାରଣ ଲୋକ ଯୋଉ ଆପଣ ଶୁଣୁଥିଲେ ଯେ ଯେଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ କଂଗ୍ରେସ ବିଧାୟକ ଯେ କେତେ ବର୍ତ୍ତମାନ ପାଖାପାଖି 100 ଛୁଇଁବାକୁ ବସିଲାଣି ପେଟ୍ରୋଲ ଏବଂ ଡିଜେଲ ଦର ଏବଂ ଏହାର ନିଶ୍ଚିତ ଭାବରେ ପ୍ରଭାବ ସମସ୍ତଙ୍କ ଉପରେ। ତେଣୁ ଏଇ ସମ୍ପର୍କରେ ଆଜି ଏକ ସରଗରମ ଆଲୋଚନା ହେବ ଏବଂ ରାଜ୍ୟ ସରକାର ଭ୍ୟାଟ କମାନ୍ତୁ ଏବଂ କେନ୍ଦ୍ର ମଧ୍ୟ ଏଇ ଯୋଉ ଟ୍ୟାକ୍ସକୁ କମାନ୍ତୁ।
କେନ୍ଦ୍ର ଓ ରାଜ୍ୟ ଦୁଇ ଦୁଇଟି ସ୍ଥାନରେ ଭାଟ କମାଇବା ପାଇଁ ଦାବି ହେଉଛି, କାରଣ ଅହେତୁକ ବଢୁଛି। ମହେଶ, ଯାହା ଆପଣ ସୂଚନା ଦେଉଛନ୍ତି, ଆମେ ମଧ୍ୟ ଲଗାତାର ଏ ସମ୍ପର୍କରେ ସୂଚନା ଦେଇ ଚାଲିଛେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ। ଏବଂ ମାଲକାନଗିରିରେ ବର୍ତ୍ତମାନ ଯାହା ରେଟ୍ ଅଛି 100 ଟଙ୍କା ପାଖାପାଖି ଛୁଇଁଲାଣି ଏବଂ 60 65 ଟଙ୍କାରୁ 70 ଟଙ୍କାରୁ ବର୍ତ୍ତମାନ 100 ଟଙ୍କା ପାଖକୁ ବସିଲାଣି ପେଟ୍ରୋଲ ଓ ଡିଜେଲ ଦର, ଯାହାକି ମଧ୍ୟବର୍ତ୍ତୀକାଳୀନ ପରିବାର ଲୋକମାନେ ଯେଉଁ ରହୁଛନ୍ତି, ମିଡିଲ କ୍ଲାସ ଫ୍ୟାମିଲି, ସେମାନଙ୍କୁ ବହୁତ ବଡ଼ ମାତ୍ରାରେ ଆଫେକ୍ଟ କରିବ। ଏବଂ ଗରିବ ଲୋକଙ୍କ କଥା ଛାଡ଼ି ଦିଅନ୍ତୁ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ପେଟ୍ରୋଲ ଦର ବଢୁଛି, ଡିଜେଲ ଦର ବଢୁଛି, ହୁଏତ ଗାଡ଼ି ଚଲାଇ ସେମାନେ କେଉଁଠାକୁ ଯିବା ଆସିବା କରିବା ସମ୍ଭବ ନୁହେଁ, ଯାହାକୁ ନେଇ ବିରୋଧୀମାନେ କଂଗ୍ରେସ ତରଫରୁ ମୁଲତବୀ ପ୍ରସ୍ତାବ ମଧ୍ୟ ଆଗତ ହୋଇଛି। ଆଲୋଚନା ହେଇପାରେ ଏବଂ ସରଗରମ ମଧ୍ୟ ରହିପାରେ। କ'ଣ ପ୍ରତିକ୍ରିୟା ଆସୁଛି ବିଧାୟକମାନଙ୍କ ତରଫରୁ ଏ ନେଇ?